ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସେଣ୍ଟ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା, କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ବାଲିକୁଦା ବିଇଓ ବାଇଧର ତ୍ରିପାଠୀ, ସ୍କୁଲ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କୁ ସ୍କୁଲ ପକ୍ଷରୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରିଥିଲେ ଅତିଥି। କାର୍ଯ୍ୟକ୍ରମରେ ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ସାମିଲ ହୋଇଥିଲେ।
ବହୁତ ସୁନ୍ଦର ଭାବରେ ସେମାନେ ଉତ୍ସବଟିକୁ ଆୟୋଜନ କରିଛନ୍ତି। ବହୁତ ବେଶୀ ବାପା ମା ଆସିଛନ୍ତି, ପିଲାମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି। ସୁନ୍ଦର ଭାବରେ ଉତ୍ସବଟି ଆୟୋଜନ ହେଉଛି, ବହୁତ ଭଲ ଲାଗିଲା। ପିଲା କେଉଁ ରାସ୍ତାରେ ଯାଉଛନ୍ତି ସେଇଟାକୁ ସେମାନେ ପ୍ରଥମେ ଦେଖନ୍ତୁ। ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ପିଲାଙ୍କର ଆନୁଷଙ୍ଗିକ ଆଚାର ବ୍ୟବହାର, ଚାଲିଚଳନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯେତେବେଳେ ଆସୁଛି, ସେ ସମୟରେ ସୂର୍ଯ୍ୟକାନ୍ତ ଦାସ ପ୍ରିନ୍ସିପାଲ ଭାବରେ, ଅଧ୍ୟକ୍ଷ ଭାବରେ, ପ୍ରତିଷ୍ଠାତା ଭାବରେ ଏ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲଟି ଏଠି ପ୍ରତିଷ୍ଠା କରିବାର ଦୁଃସାହସ କଲେ ସେ 2010 ମସିହାରେ। ଦୀର୍ଘ 14 ବର୍ଷ ଧରି ଅନେକ ଘାତ ପ୍ରତିଘାତ ଭିତରେ ଅଭିଭାବକ ଅଭିଭାବିକାମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଗୋଟେ ଛୋଟ ପ୍ଲେ ସ୍କୁଲକୁ ଆଣିକରି ଏତେ ବିରାଟ ଦ୍ରୁମରେ ପରିଣତ କରିଛନ୍ତି।
ଗୋଟେ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲର ପରିକଳ୍ପନା କରିଛନ୍ତି, ସେ ଧନ୍ୟବାଦର ପାତ୍ର ସୂର୍ଯ୍ୟକାନ୍ତ ବାବୁ। ତାପରେ ଏ ସ୍କୁଲ ଯେଉଁ 2014ରେ ହେଇଥିଲା, 2024ରେ ଯେଉଁଭଳି ଭାବରେ ଅଭୂତପୂର୍ବ ସଫଳତା ଅର୍ଜନ କରିଛି, ନିଶ୍ଚିନ୍ତ ଭାବରେ ସହରରେ ଯେଉଁଭଳି ସ୍କୁଲ ମାନେ ଗଢ଼ି ଉଠିଛି, ସେ ସହରର ସ୍କୁଲ ସହିତ ଏ ସ୍କୁଲ ନିଶ୍ଚିତ ଭାବରେ ତୁଳନୀୟ ହେବ।
ଯାହା ଆମ ଏଠି ମୁଖ୍ୟ ଅତିଥି ଭାବରେ ଆମର ଡକ୍ଟର ଇତିରାଣୀ ସାମନ୍ତ ଆସିଥିଲେ ଏବଂ ଏହି ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଚେୟାରମ୍ୟାନ୍ ଆମର ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ଏ ଅଞ୍ଚଳର ବାଲିକୁଦା ଅଞ୍ଚଳର ସରପଞ୍ଚ ରାଜକିଶୋର ସାହୁ ମଧ୍ୟ ଏଠି ଯୋଗ ଦେଇଥିଲେ। ଆମେମାନେ ଯାହା ଆମ ସବୁ ଉତ୍ସାହିତ କରିଛନ୍ତି।